କାନାଡାରେ ଆମର ଭ୍ରମଣ ତାଲିକାର ପ୍ରଥମ ନାଁ ଥିଲା ନାଏଗ୍ରା ଫଲ୍ସର। ବିଶ୍ୱବିଖ୍ୟାତ ନାଏଗ୍ରା ଫଲ୍ସ ୟୁଏସ୍ର ନ୍ୟୁୟର୍କ ଷ୍ଟେଟ୍ ଓ କାନାଡାର ଅଣ୍ଟାରିଓ ପ୍ରୋଭିନ୍ସର ମଝିଆମଝି ପୃଥିବୀର ଦ୍ୱିତୀୟ ବୃହତ୍ ଜଳପ୍ରପାତ। ପ୍ରକୃତିର ଶକ୍ତି ଓ ଉଦ୍ଦାମତା ଏଇଠି ଦେଖିବାକୁ ମିଳିଲା। ନାଏଗ୍ରା ନଦୀ ଲେକ୍ ଇରି ସହ ମିଶି ଅଣ୍ଟାରିଓରେ ବହେ ଓ କିଛି ବାଟ ଆଗେଇଲା ପରେ ଲମ୍ଫ ଦିଏ ତଳକୁ ପ୍ରପାତ ଆକାରରେ। ପ୍ରତି ମିନିଟ୍ରେ 6 ମିଲିୟନ କ୍ୟୁବିକ୍ ଫିଟ୍ ପାଣି ଘରଘର ନାଦ କରି ବୋହିଯାଏ ଜଳପ୍ରପାତ ଆକାରରେ। ଧଳା ଓ ନୀଳ ପାଣି ମିଶ୍ରଣର ଏ ଅପୂର୍ବ ସୁନ୍ଦର ପାଣି ଖସିଗଲା ବେଳେ ଜଳକଣା ସ୍ପ୍ରେ ହୋଇ ଧୁମାୟିତ କରିଦିଏ। ନାଏଗ୍ରାକୁ ଦେଖୁ ଦେଖୁ ଭୟ ଓ ଶିହରଣର ରୋମାଞ୍ଚ ଦେହରେ ଖେଳିଗଲା। ଆକ୍ଚୁଆଲି ତିନିଟି ପ୍ରପାତ ଏକା ସାଙ୍ଗରେ ରହିଛି। ଗୋଟିଏ ଆମେରିକାନ ଫଲ୍, ଦ୍ୱିତୀୟଟି ବ୍ରାଇଡଲ ଭେଲ୍ ଓ ତୃତୀୟଟି ହର୍ସ ସୁ। ଏହି ହର୍ସ ସୁଟା ପୁରାପୁରି କାନାଡା ଭିତରେ ଅଛି ଓ ଖୁବ୍ ପପୁଲାର। ଟୁରିଷ୍ଟମାନେ ବର୍ଷାତି ପିନ୍ଧି ଲିଫ୍ଟରେ ପୁରା ଗଣ୍ଡ ଯାଏଁ ଓହ୍ଲାନ୍ତି ଓ ପାଣିର କାନ୍ଥ ଦେଇ ଛୋଟ ଡଙ୍ଗାରେ ଗଣ୍ଡରେ ବୁଲି ଆସନ୍ତି। ଅବଶ୍ୟ ସୁରକ୍ଷାର ସବୁ ସରଞ୍ଜାମ ବୋଟ୍ରେ ଥାଏ। କେତେ ଜଳପ୍ରପାତ ଉପରେ ପାରାଗ୍ଲାଇଡିଂରେ ବୁଲି ବୁଲି ଦେଖନ୍ତି। ଫଲ୍ରୁ ବାହାରି ଆସିଲେ ଦିଶେ ବିଲକୁଲ ମେଳାର ବାତାବରଣ। ପିଲାଙ୍କ ପାଇଁ ବହୁ ଲୋମଟାଙ୍କୁରା ଗେମ୍ସ ବି ଏଠି ଅଛି, ଯେମିତି ଭୂତ କୋଠି, ଜୁରାସିକ୍ ପାର୍କ ଇତ୍ୟାଦି ଇତ୍ୟାଦି। କାନାଡାରେ 6 ମାସ ଥଣ୍ଡା, 4 ମାସ ଗ୍ରୀଷ୍ମ ଆଉ 2 ମାସ ଅଟମ୍। ଏହି ଗ୍ରୀଷ୍ମରେ ବଡ଼ ବଡ଼ ଗ୍ଲାସିୟର ଓ ଆଇସ୍ ଫିଲ୍ଡର ବରଫ ତରଳି ମଧୁର ଜଳ ଭରିଯାଏ ଲେକ୍ ମାନଙ୍କରେ। କହିବାକୁ ଗଲେ ଲୋକମାନେ ଆଉଟଡୋର ଆକ୍ଟିଭିଟିଜରେ ଭୋଳ ହେଇଯାଆନ୍ତି। ସବୁ ହ୍ରଦ କୂଳରେ ରିସର୍ଟସ, କଟେଜେସ୍ ଡେଭଲପ୍ କରାଯାଇଛି, ଯେଉଁଠି ଲୋକ ବୁକ୍ କରି 2-4 ଦିନ ବିତେଇ ଆସନ୍ତି। ହ୍ରଦରେ ସ୍ପିଡ ବୋଟ୍ରେ ବୁଲନ୍ତି, ମାଛ ଧରନ୍ତି, କାୟାକିଂ କରନ୍ତି, ହାଇକିଂ କରନ୍ତି ଆଉ ସେସବୁ ମାଛ ଆଣି କଟେଜରେ ରୋଷେଇ ବି କରନ୍ତି। ସେମିତି ତ ଅନେକ ଜାଗା ଅଛି, ତେବେ ସବୁଠୁ ବିଖ୍ୟାତ ହେଉଛି ଟୋବରମରି। ଏହି ହ୍ରଦର ଫ୍ରେଶ ୱାଟର ବା ମଧୁର ଜଳରେ ଖୁବ୍ ସ୍କୁବା ଡାଇଭିଂ ହୁଏ। ହ୍ରଦଗୁଡ଼ିକ ଆକ୍ଚୁଆଲି ସମୁଦ୍ର ଆକାରରେ। ଏଇ କଟେଜରେ ଗ୍ରୁପ ସହ ଗଲେ ବହୁତ ମଜା ହୁଏ। ପାଖରେ ଫାର୍ମଲ୍ୟାଣ୍ଡ, ନଦୀ, ସବୁକିଛି ଠିକ୍ ଚିତ୍ରପଟ ପରି ଲାଗେ। ଆମର ପ୍ରଥମ ଟ୍ରିପ୍ରେ ଆମେ ଯାଇଥିଲୁ ଆଉ ଗୋଟିଏ ଲ୍ୟାଣ୍ଡମାର୍କ ଜାଗା, ପିଲି ଆଇଲ୍ୟାଣ୍ଡ। ଅଣ୍ଟାରିଓ ପ୍ରଭିନ୍ସର ୱିଣ୍ଡସର ସହରରୁ ଏଇ ପିଲି ଦ୍ୱୀପ ଯିବା ପାଇଁ ହୁଏ। ଦିନେ ସକାଳୁ ସକାଳୁ ବାହାରି ପଡ଼ିଲୁ। ଖରାଦିନ ଥାଏ। ଉତ୍ତର ଗୋଲାର୍ଦ୍ଧର ଉତ୍ତର ଭାଗରେ ଥିବା କାନାଡା ଉପରେ ସୂର୍ଯ୍ୟଙ୍କର ଡାଇରେକ୍ଟ ରଶ୍ମି ପଡ଼େ। ୱିଣ୍ଡସର ସହରରୁ ଟ୍ୟାକ୍ସି ନେଇ ଆମେ ଲେକ୍ ଇରିରେ ପହଞ୍ଚିଲୁ। ଆଖି ପାଉନଥାଏ, ବିରାଟ ଜଳାର୍ଣ୍ଣବ। ସେଠି ଫେରି ଜେଟ୍ରେ ପହଞ୍ଚି ଟିକଟ ନେଇ ଫେରିରେ ବସିଗଲୁ। ପ୍ରାୟ 20 ମିନିଟ୍ ପରେ ଦୂରରୁ ଟିକେ ଭୂଭାଗ ଆଉ ଗଛପତ୍ର ଦିଶିଲେ। ଧୀରେ କିନା ଜାହାଜଟି କୂଳରେ ଲାଗିଲା। 4 ଘଣ୍ଟାର ସମୟ ଥାଏ। ଦୁଇପଟିକୁ ଚାଲିକରି କି ବାଇକ୍ରେ ବୁଲି ହେବ। ଆମେ ବାଇକ୍ ଭଡ଼ା କରିନେଲୁ। ଗୋଟିକ ପରେ ଗୋଟିଏ ବିଶାଳ ହ୍ରଦ କୂଳରେ ଛୋଟ ଛୋଟ ଲହରୀ ଭାଙ୍ଗୁଥାଏ। ସେଠି ବୁଲି ଦେଖିଲୁ ମେରିନ୍ ଲାଇଫ୍ ମ୍ୟୁଜିୟମ, ଅଙ୍ଗୁର ବଗିଚା ଆଉ ପଥରର ଅନେକ ଆକୃତି। ପାଣିରେ ଭାସି ଆସୁଥାନ୍ତି ଅନେକ ଜେଲି ଫିସ୍। ସେଠି ଫାର୍ମର୍ସ ମାର୍କେଟରେ ଲଞ୍ଚ କରି ଫେରି ଆସିଲୁ ଜେଟିକୁ। ବାଇକ୍ଟି ଛାଡ଼ିଲା ବେଳେ ବିଦାୟ ସମ୍ଭାଷଣରେ କହିଲି, "ଯାହା ହେଉ, ମୋ ମାନ ରଖିଲୁ, ପକାଇ ଦେଇନୁ।" ଏଇ ହେଲା ଅଣ୍ଟାରିଓ ପ୍ରଭିନ୍ସର ତିନି ମୁଖ୍ୟ ଟୁରିଷ୍ଟ ଜାଗା। କାନାଡାରେ ଅନେକ ଆକର୍ଷଣୀୟ ଜାଗା ଅଛି, ସବୁଗୁଡ଼ିକ ଭିନ୍ନ ବର୍ଣ୍ଣ ଆଉ ଭିନ୍ନ ସ୍ୱାଦରେ। ଆଜି ଏତିକିରେ, ପୁଣି ଦେଖାହବ। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।